ନମସ୍କାର, ଜୟ ଗୋପୀନାଥ। ଆଜି ଆପଣମାନେ ଜାଣିଥିବେ, ଆଜି ହେଉଛି ଫେବୃଆରୀ 14, ଭାଲେଣ୍ଟାଇନ୍ ଡେ। ଆପଣମାନେ ଭାବୁଥିବେ ଆମେ ଏଇଠି ସମସ୍ତେ ଛିଡ଼ା ହେଇକି ଭାଲେଣ୍ଟାଇନ୍ ଡେ ପାଳୁଛେ। ଏଇଟା ହେଉଛି ରଙ୍ଗ। ଆଜି ହେଉଛି ବ୍ଲାକ୍ ଡେ। ଆଜି ହେଉଛି ବ୍ଲାକ୍ ଡେ, କାହିଁକି ନା ଆଜିକୁ 4 ବର୍ଷ ପୂର୍ବରୁ 2019 14 ଫେବୃଆରୀ ପୁଲୱାମା ଆଟାକରେ ଆମର ଇଣ୍ଡିଆନ୍ ଆର୍ମି ମାନେ ଶହୀଦ ହେଇଯାଇଥିଲେ, ଯାହାଫଳରେ କି ଆଜି 2023 ଫେବୃଆରୀ 14 ତାକୁ ଆମେ ବ୍ଲାକ୍ ଡେ ବୋଲି ପାଳୁଛେ। ତେଣୁ ଆଜି ଆମ ସହିତ ଆମ ସାଥୀମାନେ ସବୁ ଉପସ୍ଥିତ ଅଛନ୍ତି, ଯିଏକି ଆମର ମେ ହେଲ୍ପର ସବୁ ଭାଇମାନେ, ଦୁଃଖ ମୁଁ ତୁମର ସାଥୀ, ଏମିତି ସମସ୍ତେ ମିଶିକି, ଆଉ ଆମର ଯେଉଁ କଳାମାଣିକର ଯେଉଁ ନରୋତ୍ତମ ଦାସ ଗାନ୍ଧୀ, ଆମେ ସମସ୍ତେ ମିଶି ଆଜି ଏକାଠି ହେଇଛେ। ଆମର ଏଇ ଆଜି ଫେବୃଆରୀ ପୁଲୱାମା ଘଟଣାରେ ଯେଉଁ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମଟା ଆଜି ଆମେ ସମସ୍ତେ ମିଶି ଆମେ ଶ୍ରଦ୍ଧାଞ୍ଜଳି କରୁଛେ।
ଭାବପୂର୍ଣ୍ଣ।
ମୁଁ ଶ୍ରୀ କ୍ଷୀରଚୋରା ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଯେଉଁମାନେ ଆଜିକା ଦିନରେ ବା 4 ବର୍ଷ ପୂର୍ବରୁ ଶହୀଦ ହେଇଯାଇଛନ୍ତି, ତାଙ୍କ ଘର ସେମିତି ଭଗବାନ ସମସ୍ତ ମଙ୍ଗଳ ରଖନ୍ତି, ଖୁସିରେ ରଖନ୍ତୁ। ଆଉ ଏତିକି କହିବି, ଆଉ କିଛି ମୁଁ କହିପାରୁନି, କାହିଁକିନା ମୋତେ ବି ବହୁତ କଷ୍ଟ ଲାଗୁଛି, ଦୁଃଖ ଲାଗୁଛି, କାହିଁକିନା ଯେଉଁମାନଙ୍କ ପାଇଁ ଆଜି ଆମେ ସମସ୍ତେ ଏଇଠି ଶାନ୍ତିରେ ଶୋଇଛେ, ଯେଉଁମାନଙ୍କ ପାଇଁ ଆଜି ଆମେ ଏଇଠି ସମସ୍ତେ ଶାନ୍ତିରେ ବଞ୍ଚିଛେ, ସେମାନେ ହେଉଛନ୍ତି ଆମ ଦେଶର ଯବାନ, ଯାହା ପାଇଁ କି ଆମେ ଏଠି ଶାନ୍ତିରେ ଶୋଇପାରୁଛନ୍ତି। ସିଏ କାଶ୍ମୀରରେ ହଉ କିମ୍ବା ବର୍ଡ଼ରରେ ହଉ କି ପାଣି ଭିତରେ ହଉ, ବହୁତ ଦୁଃଖ କଷ୍ଟ ସହିକି ସେମାନେ ଛାତିକୁ ପଥର କରିକି ସେମାନେ ଡ୍ୟୁଟି କରୁଛନ୍ତି, କାହିଁକି ନା ସେମାନଙ୍କ ପାଇଁ ଆମେ ବଞ୍ଚିଛେ। ସେଇଥିପାଇଁ ମୁଁ ଆଜି ଗୋଟେ କଥା କହୁଛି, ଭାରତ ମାତା କି ଭାରତ ମାତା କି ଭାରତ ମାତା କି ବନ୍ଦେ ବନ୍ଦେ ବନ୍ଦେ
ମାତରମ୍। ମାତରମ୍। ମାତରମ୍।